କଲୁ, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଗଲୁ।
କେତେବେଳେ
ଶେଷ ଥର ପାଇଁ ଆପଣ ଯେତେବେଳେ ତାଙ୍କ ସହିତ କଥା ହେଉଥିଲେ, ସେ କ'ଣ କହିଲେ?
ସେତେବେଳେ ନାଇଁ, ମୁଁ ତା ସାଙ୍ଗେ ଟୋଟାଲି କଥା ହେଇନି। କାଲି ମୋ ଝିଅ ଦେଖିଛନ୍ତି, ସିଏ ମାନେ 7ଟା ବେଳେ ସିଏ ଯେତେବେଳେ ମୋବାଇଲ ନେଇକି ଗଲା ଗାଡ଼ିରୁ, ଗାଡ଼ି ରଖିକି ତାପରେ ସିଏ ଗଲା, ମୋ ଦେହ ଟିକେ ଭଲ ନାହିଁ, ମୁଁ ଟିକେ ରେଷ୍ଟ କରୁଛି। ସିଏ ରେଷ୍ଟ କରିବା ସେ ଶୋଇଛି, ତାପରେ ତ ଲାଇନ୍ କଟିଯାଇଛି, ସମସ୍ତେ ଯେ ଯାହାର ବସିଛନ୍ତି। ଲାଇନ୍ ଆସିଲା, ତାକୁ ଡାକିଲା ବେଳକୁ ସେ ଆଉ କବାଟ ଖୋଲିଲାନି, କବାଟ ଭାଙ୍ଗିକି ବାଡ଼େଇ ନା, ସେ କାଲି କିଛି ନଥିଲା।
କାଲି ତାଙ୍କର କିଛି ଇଭେଣ୍ଟ ଥିଲା କି ନଥିଲା?
ଏଇଟା ଘଟିଥିଲା ଏମିତି?
କାଲି ଏଇ ଲାଇନ୍ ଯାଇଛି ଏଇ 10ଟା ଭିତରେ, ଲାଇନ୍ ଆସିଲା ପରେ ହିଁ ଆମେ ଜାଣିଲୁ, ତା ପୂର୍ବରୁ ତ ଆମେ କିଛି ଜାଣିନୁ ବି। ଲାଇନ୍ ଆସିଲା ପରେ ଯେତେବେଳେ ଖାଇବା ତାକୁ ଡକା ହେଲା, ସିଏ ଉଠୁନି। ତାପରେ କବାଟ ଭାଙ୍ଗିକି ଦେଖିଲା ବେଳକୁ ସେ ଝୁଲି ଯାଇଛି, ତାକୁ ବାହାର କରିକି ମେଡ଼ିକାଲ ନେଇକି ଗଲୁ।
ଆଜି କୁହାଯାଉଛି ଆଜି ତାଙ୍କର ଗୋଟେ 30 ଲକ୍ଷ ଟଙ୍କାର ଗୋଟେ ଇଭେଣ୍ଟ ରହିଥିଲା ଗୋଟେ।
ଆଉ ସେଇଟା ତ ମୁଁ ଜାଣିନି କିଛି ତା ବିଷୟରେ, କାରଣ ସିଏ ତା ପ୍ରୋଗ୍ରାମ୍ ଭଲ, ସିଏ ଭଲ। ଘର ବିଷୟରେ ଯଦି ତା ବାପା ଜାଣିଥିବେ କି ତା ମମି ଜାଣିଥିବେ, ସିଏ କାହାକୁ କିଛି କୁହନ୍ତି, ତା ସାଙ୍ଗମାନେ ଜାଣିଥିବେ,
ବର୍ତ୍ତମାନ ତାଙ୍କ ବାପା ମା ଖବର ପାଇଲେ?
ଯେଉଁ ବ୍ଲାକମେଲିଂ କଥା ଆପଣ ଯେଉଁ କହିଲେ ଏବେ, ଯେ ମାମୁଁ ତାଙ୍କର କହୁଥିଲେ, ପ୍ରକୃତରେ କ'ଣ, କେଉଁ ଟାଇପ୍ର, କିଭଳି ତାଙ୍କୁ ବ୍ଲାକମେଲିଂ କରୁଥିଲେ ସେ?
ଆମେ କିଛି ସେଇଟା ତ ମୁଁ କ୍ଲିଅର୍ ଆଜ୍ଞା କିଛି କହିପାରିବିନି। ଅଲରେଡ଼ି ପୋଲିସ ମୋବାଇଲ ଦେଲା ପରେ ସେ ଯାଞ୍ଚ କରନ୍ତୁ, ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସେ ଶେଷ ଥର ପାଇଁ ସେ ତାଙ୍କ ପ୍ରେମିକ ସହିତ କଥା ହେଇଥିଲେ ସେମିତି କିଛି ତାଙ୍କ
ସେମିତି ୟା ଭିତରେ ଖାଲି ମେସେଜ୍ ଗୋଟେ ଯାହା ଜଣାପଡ଼ିଥିଲା ଦେଖୁଥିଲି ସେତିକି। ତାପରେ ସେ ଅଲରେଡ଼ି ଯାହା ଏଇନା ମୋ ଶଳା କହୁଥିଲା, ଏଇନା ସେ ଅଲରେଡ଼ି ମେସେଜ୍ କରିଛି, ମାନେ ତା ସହିତ ଅର୍ଜେଣ୍ଟଲି କଥା ହୁଅ, ନହେଲେ ତ ଫଟୋ ଭାଇରାଲ କରିଦେବୁ, ଭିଡ଼ିଓ ଫଟୋ
କ'ଣ ସେ ମେସେଜ ଲେଖିଛନ୍ତି?
କାହା ସହିତ କଥା ପାଇଁ
ଭାଇରାଲ କରିଦେବି। ସେ ମେସେଜ୍ କରିଛି, ମୁଁ ଅଲରେଡ଼ି କ୍ଲିଅର୍ ଦେଖିନି, ସେ ଦେଖୁଥିଲା। ତାପରେ ସେତିକି, ଆଉ ସବୁ ତ ଟିକେ ଡିଲିଟ୍ କରିଦେଇଛି, କ'ଣ କରିଛି ମୁଁ କ୍ଲିଅର୍ ବି ଜଣାପଡ଼ୁନି। ମୋବାଇଲ ଦେଖିକି ମୋବାଇଲ ଯାଞ୍ଚ କଲା ପରେ ଜଣାପଡ଼ିବ।
ତ ସାମ୍ନାକୁ ଆସୁ, ପ୍ରକୃତ ତଦନ୍ତ ହଉ।
ସେଇଟା ତ ଆମେ ଚାହୁଁଛୁ। ଆଉ ଯେଉଁଟା ଥିଲା ମୋ ପୁଅ ତ ପଳେଇଲା ଆଉ ଆଜ୍ଞା।